ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମୋଡୋର ନିରଞ୍ଜନ ପାଢ଼ୀ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ କଥା କୁହାଯାଇଛି ବା ଯେଉଁ ରିପୋର୍ଟ ଆସିଛି ଯେ କଟ୍ ଅଫ୍ ହୋଇଯାଇଥିଲା ଏବଂ ଇଞ୍ଜିନକୁ ଇନ୍ଧନ ଯାଇପାରୁନଥିଲା ବୋଲି ଏଭଳି ଗୋଟିଏ ବଡ଼ ଦୁର୍ଘଟଣା ଘଟିଗଲା, ଇଏ କେଉଁ ପରିସ୍ଥିତିରେ ସାର୍ ହୁଏ?
ଦେଖନ୍ତୁ, ଯଦି ଆମର ରିପୋର୍ଟଟା ଗୋଟେ ଯୋଉ ଇଣ୍ଟରିମ୍ ରିପୋର୍ଟ 18 ପେଜର ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଟିକେ ପୁରା ଡିଟେଲ ତ ରିପୋର୍ଟର ଡିଟେଲ୍ସଟା ଆସିନି, କିନ୍ତୁ ଯାହା ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ବା ନ୍ୟୁଜ ପେପର ମାଧ୍ୟମରେ ଜଣା ପଡୁଛି, ସେଥିରେ ଦୁଇଟାକ ଇଞ୍ଜିନରେ ଯୋଉ ଫ୍ୟୁଲ ସୁଇଚ ଦିଟାକ ଇଞ୍ଜିନ ଟ୍ରିପ୍ ହେଇଯାଇଥିଲା। ସୋ ଯଦି କକପିଟ୍ ଭଏସ ରେକର୍ଡରୁ ଯୋଉ ପାଇଲଟ ମାନେ କହୁଛନ୍ତି ଯେ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରିଲା ଯେ କାହିଁକି ତମେ ସେ ଭାଲ୍ଭଟା ସଟ୍ ଡାଉନ କଲ, ସେ କହିଲା ମୁଁ କରିନାହିଁ। ତାର ଅର୍ଥ ମାତ୍ର ଦୁଇଟାକ ଇଞ୍ଜିନରେ ପାୱାର ସଟ୍ ଅଫ୍ ହେଇଛି, ତାମାନେ that is a control malfunction and କୋଉଥିପାଇଁ ହେଇଛି ବର୍ତ୍ତମାନ ତାର ଇନଭେଷ୍ଟିଗେସନ ପୁରା ଫୁଲ ରିପୋର୍ଟରେ ଜଣା ପଡିବ। କିନ୍ତୁ ଆଗରୁ ଯୋଉ ସ୍ପେକୁଲେସନ ହଉଥିଲା ଯେ ମାନେ ହେଲା କଣ ହେଲା, ସେଥିରୁ ଗୋଟିଏ ଜିନିଷ ବର୍ତ୍ତମାନ ଯୋଉ କ୍ଲିୟରଲି ବାହାରୁଛି ଯେ ନିଶ୍ଚିତ ଭାବରେ ଇଞ୍ଜିନର ଫେଲିୟର ହେଇଥିଲା। ସେଇଥିପାଇଁ ଇଞ୍ଜିନ ମାନେ ବହୁତ ଯେତିକି ଥ୍ରଷ୍ଟ ଦରକାର ଫ୍ଲାଇଂ କରିବା ପାଇଁ ବା ଟେକ୍ ଅଫ୍ କରିବା ପାଇଁ, ସେଇ ଥ୍ରଷ୍ଟଟା ଜେନେରେଟ କରିପାରୁନଥିଲା।
କିନ୍ତୁ ସାର୍, ଯଦି ଦୁଇ ଜଣ ଯାକ ପାଇଲଟ ଏକଥାକୁ ଅସ୍ୱୀକାର କରୁଛନ୍ତି, ତାହେଲେ ଆପଣଙ୍କ ଅନୁମାନ କ'ଣ କହୁଛି? ଆମେ ତ ଜାଣିଛୁ ସାଧାରଣ ଭାବରେ ଗୋଟେ ବିମାନ ଟେକ୍ ଅଫ୍ କରିବା ପୂର୍ବରୁ ବା ଯାତ୍ରୀମାନେ ତା ଭିତରକୁ ଯିବା ପୂର୍ବରୁ ପୁରା ଯାଞ୍ଚ କରାଯାଇଥାଏ। ତାହେଲେ ଇଏ ତ୍ରୁଟି ଜଣାପଡ଼ିଲା ନାହିଁ କେମିତି? ନା ଇଏ ଆପେ ଆପେ ବା ଅଟୋମେଟିକାଲି ଇଏ ରନ୍ରୁ କଟ୍ ଅଫ୍ କୁ ଯିବା ପାଇଁ ସେଭଳି କୌଣସି ଅପସନ୍ ଥାଏ ନା ୟାକୁ ମାନୁଆଲି କରିବାକୁ ପଡ଼େ?
ଆକ୍ଚୁଆଲି ଆଜିକାଲି ସବୁ ଇଲେକ୍ଟ୍ରୋନିକ୍ସ କଣ୍ଟ୍ରୋଲ ଅଛି, ତେଣୁ ଯଦି କିଛି ମାଲଫଙ୍କସନିଂ ହେଇଥିବ, ଫ୍ୟୁଲ ଫ୍ଲୋରେ ମାଲଫଙ୍କସନିଂ ହେଇଥିବ, ତାହେଲେ ସେ ଯୋଉ ମାନେ automatically cut off shut off ହେଇଯାଇପାରେ। କିନ୍ତୁ ତାର ଗୋଟେ କଣ ମାନେ ରିଜନ୍ସଟା, ମାନେ କୋଉଠି ପାଇଁ ଫ୍ୟୁଏଲ ଫ୍ଲୋଟା କଟ୍ ଅଫ୍ ହେଇଗଲା, ସେଇଟାକୁ ଜାଣିବା ପାଇଁ ପଡିବ। ସେଇଥିରେ ଅଧିକା ଇନଭେଷ୍ଟିଗେସନରୁ ଜଣା ପଡିବ ଯେ କଣ ପାଇଁ ସେ ଫ୍ୟୁଲ କଟ୍ ଅଫ୍ ହେଇଗଲା। ତେଣୁ ଆହୁରି ଆନାଲିସିସ୍, ଡିଟେଲଡ ଆନାଲିସିସ୍ ଆସିଲେ ସେଥିରୁ ଜଣା ପଡିବ ଯେ ଫ୍ୟୁଲ କଟ୍ ଅଫ୍ ହେଇଗଲା। ତାପରେ ଫ୍ୟୁଲ କଟ୍ ଅଫ୍ ହେଲା ପରେ ପାଇଲଟ ତାଙ୍କ ନିଜ ହିସାବରୁ ସେମାନେ ଇଞ୍ଜିନଟାକୁ ରିଲାଇଟ୍ କରିବା ପାଇଁ ଚେଷ୍ଟା ବି କରିଛନ୍ତି। ଦିଟାକ ଇଞ୍ଜିନରୁ ଗୋଟିଏ ଇଞ୍ଜିନ ରିଲାଇଟ୍ ବି ହେଇଛି, କିନ୍ତୁ ସେତେବେଳକୁ ଅଲରେଡି ଇଞ୍ଜିନର ପାୱାର ଲସ୍ ଏତେ ଥିଲା ଯେ ଇଞ୍ଜିନଟା ମାନେ ଏୟାରକ୍ରାଫ୍ଟଟା ଅଲରେଡି ତଳକୁ ଆସିବା ଷ୍ଟାର୍ଟ ହେଇଥିଲା। ଯଦି ଏଇ ଇଭେଣ୍ଟଟା ମିଡ ଏୟାରରେ ବା ବହୁତ ହାଇଟରେ ଥାନ୍ତା, ଯଦି କଟ୍ ଅଫ୍ ହେଇଥାନ୍ତା, ତାପରେ ରିଲାଇଟିଂ ପାଇଁ ପସିବିଲିଟି ବହୁତ ଭଲ ଥାଏ। କିନ୍ତୁ ଏଇ କମ ହାଇଟରୁ ସେଥିପାଇଁ ସେମାନେ ପୁଣି ଆଉ ଇଞ୍ଜିନ ରିଲାଇଟିଂ ମାନେ ଇଞ୍ଜିନଟା ପୁଣି ଥରେ ଷ୍ଟାର୍ଟ କରିବା, ତେଣୁ ତାର ଥ୍ରଷ୍ଟଟା ଜେନେରେଟ ହେଇପାରିଲାନି। ସେଇଥିପାଇଁ ସେଟା ଯାଇକି ସେ ମେଡିକାଲ ହସ୍ପିଟାଲ, ମେଡିକାଲ କଲେଜର ହଷ୍ଟେଲରେ ହିଟ୍ କରିଗଲା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।